ବନ୍ଦନା ସରିଗଲା।
ଆଜ୍ଞା।
ଆମ ବାଟକୁ ପଳେଇ ଆସ।
ଆଜ୍ଞା।
ଗୀତ ଗୋବିନ୍ଦ ଟୀକା, ଗୀତ ଗୋବିନ୍ଦ ମନକୁ ଆସିଲା ଗୋବିନ୍ଦ ଚନ୍ଦ୍ର କାବ୍ୟ।
ଆଜ୍ଞା।
ପନ୍ଥିରେ ବୋଲିଲ।
ଭଜନି ନାମ।
ବହୁତ ବହୁତ ଧନ୍ୟବାଦ। ଯାହା ଦିଟା ସ୍ୱର ଶୁଣିଲେ, ସେଇଟା ମୁଁ ଚାହୁଁଥିଲି ତମଠୁ। ପଦ ଠିକ ଅଛି, ସ୍ୱର ଠିକ ଅଛି, ଯାଅ କଳିକ ବୃତ୍ତି କର।
ଯୋଗୀ ଅଛି ଭିକ ଦୁଆରେ ଥାଳ ପତାଇ, ଯୋଗୀ ଅଛି ଭିକ ଦୁଆରେ ଥାଳ ପତାଇ, ଯୋଗୀ ଅଛି ଭିକ।
ବହୁତ ଧନ୍ୟବାଦ।
ଯଦି ପୁଅ ଦେଖିଲେ ନାଥ ପୁଅ ଦେଖିଲେ କି କର୍ମ କରୁଛ? ଶିବ ଥାଳେ ଦାନ ଦେବ, କେବେ ଅନ୍ୟଥା ନୋହିବ।
ପାଦ କଣ୍ଟାଳିଆ କରିକି ଆଗକୁ ବଢି ଆସ।
ଶିବ ଥାଳେ ଦାନ ଦେବ, କେବେ ଅନ୍ୟଥା ନୋହିବ। ଅନ୍ତିମ କାଳେ ବୈକୁଣ୍ଠ, ଅନ୍ତିମ କାଳେ ବୈକୁଣ୍ଠ ସ୍ଥାନକୁ ଯାଇ ବୈକୁଣ୍ଠେ ବସିବ।
ଯୋଗୀ ପୁଅ, ଯୋଗୀ ପୁଅ, ରୁହ, ଆସିବା ଦରକାର ନାହିଁ।
ଯାଉଛି ଆଜ୍ଞା।
ଭଲ ଅମଳ ହଉଛି, ବଡ ବଡ ଦାନୀ ମାନେ ବସିଛନ୍ତି।
ଆଜ୍ଞା।
ପୁରାଣ ପ୍ରସିଦ୍ଧ ବଡ ବଡ ଦାନୀ ମାନଙ୍କ ନାଁ କହିକି ଭିଖ ମାଗା ଦେଖେ ଭଲ ପାଇବ। କର୍ଣ୍ଣ କଣ ଦାନ କରିଥିଲେ?
କହୁଛି ଆଜ୍ଞା, ସବୁ ବୁଝେଇକିରି କହିବି ନା।
କୁହ।
ମା ମାନେ, ଏ ମା ମାନେ, ଆପଣ କଣ ଜାଣିଛନ୍ତି ଦାନ କିଏ କଣ କଣ ଦେଇଛି? ଆପଣ ଜାଣିଲେ ଆପଣଙ୍କର ଚେତା ବି ରହିବନି। ଦେଇଥିଲେ ରାଜା କର୍ଣ୍ଣ, ଦେଇଥିଲେ ରାଜା କର୍ଣ୍ଣ, ପୁତ୍ର ମାଂସ କାଟି ଦେଲେ ସେ ଦାନ। ଜନନୀର ସତ୍ୟ ରକ୍ଷା କଲେ ପୁରାଣ ଭଗିନୀର। ମାଉସୀ ମୋହର ଭିକ୍ଷା ଶିବ ଠାକୁର ଜନନୀର ବଜ୍ର ହେବତ ଶଙ୍ଖା ସିନ୍ଦୁର ଜନନୀର।
ଗୋଟେ ଗାଁ 100 ଟଙ୍କା ଗୋଟେ ଜାଗା ଯିବ, ଗାଁ କୁଡ଼ିଆ ଦେଲେ ଭଲ ହବ। ଏଗାର ପଳେଇ ଆସ। ଯୋଗୀର ପୁଅ, କର୍ଣ୍ଣ କଥା କହିଲ, ବଳି ରାଜା କଥା ଦେଇ କହିଲ।
ଆଜ୍ଞା। ଆଜ୍ଞା। କହୁଛି ଆଜ୍ଞା।
କୁହ।
ଦେଇଥିଲେ ରାଜା ବଳି, ଦେଇଥିଲେ ରାଜା ବଳି, ତିନି ପାଦ ଭୂମି ଦେଲେ ସେ ବଳି ଜନନୀର।
ମିଳିଲା?
ବହୁତ ବହୁତ ଆଜ୍ଞା।
ତମେ ତ ଆଶୁତୋଷ, ଅଳ୍ପକେ ସନ୍ତୋଷ ହେବା କଥା। ଶାସ୍ତ୍ର କହିଛି, ଅଜ୍ଞାତ କୁଳଶୀରସ ବାସ ନ ଦେୟ।
ଆଜ୍ଞା।
ମୁଁ ଯାହାର ନାମ ଧାମ ଜାଣିନଥିବ, ତାକୁ ଗାଁରେ ପ୍ରବେଶ କରାଇବା ମନା। କାହିଁକି ଜାଣିଛ? ତ୍ରେତା ଯୁଗରେ ରାବଣ ଜ୍ୟୋତିବେଶ ଯୋଗୀ ବେଶ ଧରି ସୀତାକୁ ନେଇଗଲା।
ନେଇଗଲା।
ତମେ ଅନୁଗୁଳରୁ ଆସିଛ, କୋଉଠୁ ଆସ? ମୁଁ ତ ଦେଖୁଛି ତମେ ପୁରୁଷ ମାନଙ୍କ ପାଖକୁ ଯାଉନ, ଖାଲି ଜଣେ ନାରୀ ସେଇଆଡ଼େ ଯାଉଛ। ତମେ ବୋଧେ କାହାକୁ ଧରିକି ପଳେଇବ, ବୋଧେ ମାୟାବୀ ଯୋଗୀ ତମେ ଆସିଛ।
ନାହିଁ ଆଜ୍ଞା, ମୋ ପରିଚୟଟା ମୁଁ ଦେବିନି।
ଦେଖି ତମ ଆଧାର କାର୍ଡ ଦେଖେଇଲ, ତମ ନମ୍ବର, ତମ ଗ୍ରାମ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଦିଅ, ଦି ପଦ ପଳେଇ ଆସିବ।
ଯୋଗୀ ନନ୍ଦନ
ପୁଅ, ଯାଇକି ଆସି ତୁମେ ତମ ପ୍ରିୟାକୁ, ତମ ସ୍ତ୍ରୀ କି ଖୋଜି ଖୋଜି ଏଇଠି ପହଞ୍ଚିଗଲ। ସବୁ ଯୋଗୀମାନେ ତ ଦି ଦିଟା ଭାରିଜା, ତମର କେତେଟା ଭାରିଜା କହିଲେନି ତ କାଇଁ?
ମୋର ଆଜ୍ଞା ଯୋଡ଼େ ଭାଇ।
ଯୋଡ଼େ ଭାରିଜା?
ଯୋଡ଼େ।
ଏ ଗାଁ ନାଁ କଣ ଜାଣିଛ?
ଆଜ୍ଞା?
ଏ ଗାଁ ନାଁ କଣ ଜାଣିଛ?
ଗନ୍ଦିଆ ପରା।
ଗଣଦିଆ। ଇଂଲିଶରେ ଲେଖିଲେ ହବ ଗଣଦିଆ।
ଆଜ୍ଞା।
ଗଣ ଅର୍ଥ ଲୋକ।
ଆଜ୍ଞା।
ଯାହାର ଅଭାବ ଥିବ ଏଇଠି ଦିଅନ୍ତି ବୋଲି ଏ ଗାଁ ନାଁ ହଉଛି ଗଣଦିଆ। ଏ ପୁଅ।
ଆଜ୍ଞା।
ଦେଖେ କେତେ ଯୋଗିଆଣୀ ଅଛନ୍ତି ଏଠି। ଏଇ ଭିତରେ ତୋ ଯୋଗିଆଣୀ ଅଛି କି ନାହିଁ ମୁଁ କେମିତି ଜାଣିବି? ତେଣୁ ତୋ ଯୋଗିଆଣୀର ରୂପ ବର୍ଣ୍ଣ ଟିକେ କହ, ଦେଖି ମୁଁ ତୁଳନା କରିବି।
ସତରେ ମାଉସୀ, ରୂପଟା ନ କହିଲେ ଜାଣିବ କେମିତି? ମୋ ମାଇପଟା କେମିତି, ଦେହ କେମିତି, କେମିତି ବା ଜାଣିବ? ମୋତେ ଟିକେ ରୂପଟା କହିଦବ କେମିତି ସେ ମୋ ପ୍ରିୟ। ଶୁଣନ୍ତୁ ଜ୍ଞାନୀ ବିଦୁଷ ହେ ପ୍ରିୟାର ରୂପ। ଏତେ ବର୍ଷ ଘରେ ପରେ ପ୍ରକାଶ ମଉସା ଆହା ମାଉସୀ ଯୋଗୀ ମୁନି ଦେଖି ହେବେ ସମାସେ। ମଥାରେ ଚନ୍ଦନ ଗାର ମଉସା ହେ, ଗଳାରେ ରୁଦ୍ରାକ୍ଷ ହାର। ସୋରିଷ ଫୁଲିଆ ଦେହ ତାହାର ମଉସା।
ଯୋଗୀ ଘର ପୁଅ। ଯୋଗିଆଣୀ ମାନଙ୍କର ବେଶ ସିଏ, କପାଳରେ ଚନ୍ଦନ ଥିବା ସବୁ ଯୋଗାଣୀ ନାଇଛନ୍ତି, ସବୁ ଯୋଗାଣୀ କାନ୍ଧରେ ରୁଦ୍ରାକ୍ଷ ମାଳ ପିନ୍ଧିଛନ୍ତି। ପ୍ରାୟ ଯୋଗାଣୀ ସୋରିଷ ଫୁଲିଆ କେତେ କେତେ ଛନ୍ତି ଯୋଗାଣୀ ଏ ଜଗତେ। ତମ ଯୋଗାଣୀ ବୋଲି ମୁଁ କେମିତି ଜାଣିବି? ଆଉ ଗୋଟେ ଲକ୍ଷଣ କୁହ।
ଆଉ ଗୋଟେ କହିବା।
ହଁ।
ରବି ପ୍ରିୟ ଜାତି ଏକ ପଦ୍ମ ଫୁଲିଆ ନାରୀ ମାଉସୀ, ପଦ୍ମ ଫୁଲିଆ, ରବିର ପ୍ରିୟ ପଦ୍ମ ଫୁଲ।
ତାହେଲେ ପଦ୍ମ ଫୁଲିଆ ବା ପଦ୍ମମୁଖା ତମ ନାରୀ। ପଦ୍ମ ବାସନା। ଏ ପୁଅ, ତୁ ଯେଭଳି ମତେ କଲି, ମତେ ଲୋକ ବାଡେଇକି ମାରିଦେବେ। କାହାର ବାସନା ପଦ୍ମ ଫୁଲ ଭଳିଆ ବାସନା ଯେ ମୁଁ ଯାଇ ଶୁଙ୍ଘିବି, ମତେ ଛାଡ଼ିବେ ନା? ମତେ ଛାଡ଼ିବେ?
କହିବିନି ତାର ଆଉ କିଛି।
ନାଇଁ, ତୁ ଏତେ କଥା କହି ମତେ ମାଡ଼ ଖେବାଟାକୁ ନେନି। ତୋ କଣ୍ଠସ୍ୱରକୁ ତୋ ସ୍ତ୍ରୀ ବାରି ପାରିବ। ତୋ କଣ୍ଠରେ ଚଉପଦୀ ସ୍ୱରରେ ପଦଟେ ଡାକିଦେ, ତୋ ଯୋଗାଣୀ ପଳେଇ ଆସିବ।
ନିଶ୍ଚିତ ପଦେ ଡାକିଦେବା।
ଗୋପୀନାଥ ଯୋଗାଣୀ ମଞ୍ଚ ପାଖକୁ ପଳେଇ ଆସ।
ଛଇଳି ମୁଣି ଆସ ଆସ
ଆଖିରୁ ଲୁହ ଝରେଇକି କାନ୍ଦିବ, ତେବେ ଜାଣିବି ପ୍ରକୃତରେ ବୀର ଭାରେ କାନ୍ଦୁଛ ବୋଲି। ଦେଖିବା ପଦେ ହଉ।
ହେ ନାଥ!
କାହିଁକି ସେ ବଡ଼ ବଡ଼ ଆଖିରେ ଜଗନ୍ନାଥକୁ ଦେଖୁଛ ଜଗନ୍ନାଥ? ଓହ୍ଲେଇ ଆସ ଜଗନ୍ନାଥ, ସେ ରତ୍ନ ସିଂହାସନ ଓହ୍ଲେଇ ଆସ, ଓହ୍ଲେଇ ଆସ ଜଗନ୍ନାଥ। ଥରେ ଦେଖିଯାଅ କେତେ ସୁଖରେ ମୁଁ ଥିଲି। ଦୁଃଖ ମହାଲଗ୍ନ ମୁଁ ଜାଣିନଥିଲି ନାଥ। ତମରି ନାଁରେ ସିନ୍ଦୁର ପିନ୍ଧି ଆଜି ମୁଁ ହତଭାଗିନୀ ହେଇଯାଇଛି ନାଥ। ବାପାର ମୁଁ ଗେଲା ଝିଅ, ଆରେ ଆରେ ସୁନା ଝିଅ, ଗେଲା ବାସନରେ ମୋର କଟୁଥିଲା ପିଲା ଦିନ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ସଜେଇ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ସଜେଇ। ବାପା ମା ସାଙ୍ଗସାଥି, ବାପା ମା ସାଙ୍ଗସାଥି, ତୁମ ପାଇଁ ସବୁ ଆସିଲି ଛାଡ଼ି।
ଏ ଝିଅ,
ତମ ନାଁରେ ମୋ ନାଁକୁ ଦେଇଛି ଯଦି, ତମ ନାଁରେ ମୋ ନାଁକୁ ଦେଇଛି ଯଦି।
ଏ ଝିଅ, ଆରେ ଏମିତି ଦାଣ୍ଡ ମଝିରେ ରାହା ପିନ୍ଧି କାନ୍ଦୁଛୁ କଣ ପାଇଁ?
ହଁ ମଉସା। ମଉସା ଗୋ, ବନ ଜଙ୍ଗଲ ସିନା ପଡ଼ିଗଲେ ଜନ ସମସ୍ତେ ଜାଣିବେ।
କଣ ହେଇଛି? ହଁ।
ହେଲେ ହତଭାଗିନୀର ମନ ପଡ଼ି ଯାଇଛି ଗୋ ମଉସା।
ଆରେ ତମ ମନ ପଡିଛି, ମୁଁ ତ କିଛି ବୁଝିପାରୁନି, କଣ ହେଇଛି କୁହ?
ମଉସା ଗୋ, ଛଅ ଦିନକୁ କଣ୍ଟା ଦେଇ ନାଥ ମୋର କୁଆଡ଼େ ଯାଇଛନ୍ତି ଗୋ ମଉସା।
ଆଚ୍ଛା।
ମତେ ଅନାଥିନୀ କରି ସଜେଇ ଦେଇ ଚାଲି ଯାଇଛନ୍ତି ଗୋ ନାଥ।
ହଁ, ନଳଙ୍କ ବିଚ୍ଛେଦରେ ଦମୟନ୍ତୀ ଦୁଃଖ ପ୍ରକାଶ କରିଥିଲେ, ରାମଙ୍କ ବିଚ୍ଛେଦରେ ସୀତା ଦୁଃଖ ପ୍ରକାଶ କରିଥିଲେ, ତମ ସ୍ୱାମୀ ପରେ ତମେ ଦୁଃଖ ପ୍ରକାଶ କରୁଛ ନୁହେଁ?
ହଁ ଗୋ ମଉସା। ହଁ ଗୋ ମଉସା।
ଏ ଝିଅ,
ହଁ ଗୋ ମଉସା।
ଏ ଗାଁକୁ ଜଣେ ଯୋଗୀ ପିଲା ଆସିଥିଲା।
ମଉସା ଗୋ,
ତା ହଁ।
କହିଦିଅ ତ ଟିକେ ମଉସା, ଧର୍ମରେ ତମକୁ ବାହା କରିଦେ ଟିକେ ମଉସା, ଏଠି ମୁଣ୍ଡିଆ ମାରୁଛି ଗୋ ମଉସା, କହିଦିଅ ଟିକେ।
ଆରେ ମତେ ତମେ ଆଉ ବାହା କରନି, ମୁଁ ଏଠି ସବୁ ଯୋଗାଣଙ୍କର ବାହା ହେଇ ସାବିତ୍ରୀ ଭାରତୀ ଦେଇ ପୁରା ନଣ୍ଡା ହେଇସାରିଲିଣି।
ନାଇଁ ଗୋ ମଉସା, ଥରକେ ଧର୍ମରେ ନା ନିଜ ମାନେ ଧର୍ମରେ ବାହା କରିଦେ ମଉସା, ଟିକେ କହିଦିଅ।
ହଉ ହେଲା, ଯେତେବେଳେ ପାଞ୍ଚ ଲୋକ ଆଗକୁ ଧର୍ମ କଥା କହିଲୁ, ତୋର ସୁଖ ଦିନ ପହଞ୍ଚିଗଲା। ଦେଖ ଦେଖିବା, ସେ ଯୋଗୀଟା ଯଦି ତୋ ଯୋଗ ହେଇଥିବ, ତୁ ଜାଣିବୁ ଯେ ତୋ ଆକାଶରେ ଚନ୍ଦ୍ର ଉଦୟ ହେଲେଣି ବୋଲି।
ମଉସା ଗୋ,
ହଁ, ଯୋଗୀର ପୁଅ କୁଆଡ଼େ ଗଲା?
ମୋ ନାଥ ଯଦି ସେ ହେଇଥିବେ, କାନି ପଣତରେ ପୋଛିଦେଇ ମୋ ଘରକୁ ନେଇଯିବି ମଉସା।
ହଁ। ଆଚ୍ଛା।
ଆଉ ଯଦି ବାରମୁଣ୍ଡା ଆସିଥିବ, ଯଦି ମା ସୀତାକୁ ହରଣ କଲା ବେଳେ ରାବଣ ଯଦି ମାୟାବେଶ ଧରି ଆସିଥିଲା,
ହଁ। ଜାମୁସାଇ ଯୋଗୀ ମଞ୍ଚକୁ ଆସ।
ପଇସା ପାଇଲାଠୁ ଗୋଟେ ରୁଚି ଲାଗେ ମଉସା ବୋଧେ।
ଶୋଇ ପଡ଼ିଥିବ।
ବୋଧହୁଏ ଶୋଇପଡ଼ିଲେ। ଗଞ୍ଜେଇ ଗୁଟା ଖାଇକି, ଏଇ ଗାଁ ତ ଗଞ୍ଜେଇ ଖିଆ ଅଭ୍ୟାସ ଅଛି ଆଉ ମଉସା।
ହଁ, ନାଥ ମଠ ଗଞ୍ଜେଇ ଖାଆନ୍ତି। ଏ ଝିଅ,
ନିଶ୍ଚିତ।
ଦେଖିଲି, ଦେଖେ, ତମ ପାଟି ଶୁଣି ଜଣେ ଯୋଗୀ ଧାଇଁକି ଆସିଲାଣି। ଆଉ ଏ ତମ ଯୋଗୀ କି ଆଉ କାହା ଯୋଗୀ, ସିଧା ପ୍ରଶ୍ନ ଦିଅ, ତାପରେ ଦେଖିବା କଣ ହଉଛି।
ନାଇଁ ମଉସା, ଇଏ ଆମ ନାଥ ନୁହନ୍ତି।
ନାଥ ନୁହେଁ?
ନାଇଁ ମଉସା।
ସନ୍ଦେହ ହଉଛି?
ପୁରା ଫୁଲ ସନ୍ଦେହ ହଉଛି।
ଦେଖିବା, କଥାବାର୍ତ୍ତା କର, ପ୍ରଶ୍ନ ଦିଅ।
ଏ ଝିଅ, ଆମ ନାଥ ତ କେତେ ଡେଙ୍ଗା ସୁନ୍ଦର ଥିଲେ। ଇଏ କଣ ମୋ ନାଥ ପରି ଜଣା ପଡୁଛନ୍ତି? ଏ ଝିଅ, ମଉସା କହିଲେ ଟିକେ ଟେଷ୍ଟ କରି ଦେଖିବା। ଟେଷ୍ଟଟା କେମିତି ଏ ବାଙ୍ଗାଟା ମୋ ଖଇଟା ନା ମୋ ପାଦର ଜୋତା? ଯେବେ ତୁମେ ହର ନାଥ, ଯେବେ ତୁମେ ହର ନାଥ, କହିବ ଉତ୍ତର, କହିବ ଉତ୍ତର। ବୁଝାଇ କହିଲେ ଆଜ, ବୁଝାଇ କହିଲେ ଆଜ, ଚଳିବି ତୋ ପାଶ, ଚଳିବି ତୋ ପାଶ। ଖେଚରୀ ମୁଦ୍ରା ଗୋଟିକ, ଖେଚରୀ ମୁଦ୍ରା ଗୋଟିକ, ମତେ ବୁଝାଇବ ହେ, ମତେ ବୁଝାଇବ। ଟଙ୍କା ପଇସା କି ଧନ, ଟଙ୍କା ପଇସା କି ଧନ, ସେଥିରେ ନଥିବ ହେ, ସେଥିରେ ନଥିବ। ଏଇ କଥା କହି ମତେ, ଏଇ କଥା କହି ମତେ, କହିବ କି ଆଜ ହେ, କହିବ କି ଆଜ।
କଣ କହିଲ କି ମା?
ଆଜ୍ଞା, କୁହ। ଖେଚରୀ ମୁଦ୍ରା ବୋଲି କହିଲେ କଣ ବୁଝେଇବା? ଟଙ୍କା ପଇସା ଧନ ରତ୍ନ କିଛି ଆସିବନି, ଖାଲି ଖେଚରୀ ମୁଦ୍ରା ବୋଲେ କଣ?
ଖେଚରୀ ମୁଦ୍ରା।
ଖେଚରୀ ମୁଦ୍ରା ବୋଲେ କାନର ମଣି। ନିଜ ସ୍ୱରୂପଟା ଜାଣ ଲେଖା ଅଛି ପୁଣି। ଗୋପାଳ ବଙ୍ଗାଳରେ ଅଛି ପ୍ରମାଣ। ଉତ୍ତର ଗୋଟିକ ଧନ ମନରେ ଧ୍ୟାନ। ଖେଚରୀ ମୁଦ୍ରାଟି ଜାଣ ରମଣୀ, ଖେଚରୀ ମୁଦ୍ରାଟି ଜାଣ। ନିଜ ସ୍ୱରୂପଟି ଗୋଟେ ପ୍ରମାଣ ରମଣୀ, ଆହାର ମଣିଲ। ଗୋପାଳ ବଙ୍ଗାଳରେ ପ୍ରମାଣ ରମଣୀ।
ଯୋଗୀ ପୁଅ।
ଆଜ୍ଞା।
ଟିକେ କଥାରେ ବୁଝେଇଦେଲ।
ଆଜ୍ଞା, ନିଜର ଭଗବାନଙ୍କର ନିଜ ସ୍ୱରୂପଟା ଖେଚରୀ ମୁଦ୍ରା ଗୋପାଳ ବଙ୍ଗାଳରେ ପ୍ରମାଣ।
ହଉ, ଆଉ କହିବା ଏମା, ମଉସା ଗୋଟିଏ ତ ସ୍ୱାମୀ।
ଦିଥର ଯୋଉ କଥାବାର୍ତ୍ତା କଲେ ଭଗବାନଙ୍କ ସ୍ୱରୂପଟା ଖେଚରୀ ମୁଦ୍ରା।
ହଁ, ସେ ଯାହା କହିଲା ମୁଁ ଶୁଣିଲି, ତମେ ଶୁଣିଲ।
ଆଜ୍ଞା।
ତମ ପ୍ରଶ୍ନ ତମେ କଲ, ସେ ତା ଉତ୍ତର ଦେଲା।
ଆଜ୍ଞା।
ଗୋଟାକର ଧର୍ମ ରହିଛି।
ଆଜ୍ଞା।
ମୋ ତୋ ସ୍ୱାମୀ ବୋଲି ମନ ପାଇଲା?
ନାଇଁ ଗୋ ମଉସା।
ଯଦି ନାହିଁ?
5 ପଇସା ନାହିଁ।
5 ପଇସା ନାହିଁ? ଏ ବାଙ୍ଗରା ତୋ ସ୍ୱାମୀ ନୁହେଁ?
ବାଙ୍ଗରା ନୁହେଁ।
ଦେଖେ, ତୋ ରୁଦ୍ରାକ୍ଷ ଖୋଲିକି ପିଟିବୁ ଯେ ଲମ୍ବା ହେଇଯିବ।
ଆଜ ଏମିତି ମାଣ। ଶୀତ ଗଲା, ଖରା ଗଲା।
ହଁ।
ସତେ ଆଜ୍ଞା।
ହଁ।
ବର୍ଷା ଥରେ ବର୍ଷା ହେବ। ଏ ଚୋର ପଛରେ ଆସିକି କହୁଛି ଖଟା ବାଙ୍ଗରା। ଏଟା ନୁହେଁ ଯୋଗୀ। ଏଟା ନୁହେଁ ଯୋଗୀ ମୋର।
ଫୁଟାଟା ବୋଲି ମୋର ପାଉନି।
ନାହିଁ।
ବିଲ ଭିଡ଼ି ଭିଡ଼ି ମେଘ ବର୍ଷା।
ନାହିଁ।